ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଫଟୋସପ୍ରେ ଏଇ ଆଇ କାର୍ଡ଼ଟା ଆମେ କେମିତି କ'ଣ ତିଆରି କରାଯିବ ସେ ବିଷୟରେ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କୋରେଲ ଡ୍ରରେ ଏଇ ଡିଜାଇନଟାକୁ କେମିତି କ'ଣ କରିବା। ସେମ୍ ତ ମୁଁ ଏଠି କୋରେଲ ଡ୍ର ଖୋଲୁଛି। କୋରେଲ ଡ୍ର ଖୋଲିଲା ପରେ ଏଠି ଏ ଡିଜାଇନଟା ମୁଁ ଆପଣଙ୍କୁ ଏଠି କରିକି ଗୋଟେ ଥୋଇ ଦେଇଛି। ଜେପିଜ୍ ଫାଇଲ୍ଟା ଏଇଟା ର ଫାଇଲ୍ ନୁହେଁ, ଜେପିଜ୍ ଫାଇଲ୍ଟା। ତ ଏଠି ଆପଣ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବେ। ନୂଆ ଫାଇଲ୍ କ୍ରିଏଟ୍ କରିକି ଏଠି ନ୍ୟୁରେ କ୍ଲିକ୍ କରିକିରି ଏଠି ଯେଉଁ ରହୁଛି ଆପଣଙ୍କର A4 size କରିବେ କିମ୍ବା ଯେକୌଣସି ସାଇଜ୍ କରିପାରନ୍ତି। A4 size ଭିତରେ କଲେ ହିଁ ଭଲ ହେବ। ତାପରେ ତାକୁ ଯେତେବେଳେ ପ୍ରିଣ୍ଟ କରିବେ, ସେତେବେଳେ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି। ତ ଏଇଠି ଆପଣ ସିଲେକ୍ଟ କରିବେ କ'ଣ, A4 ସାଇଜ୍ଟା ଆପଣ ସିଲେକ୍ଟ କରିବେ। A4 size ଏଠି ସିଲେକ୍ସନ୍ କରିକିରି ଏଇଠି ଯେଉଁ ରହୁଛି A4 size, ଏଇଠି ଆପଣ କ୍ରିଏଟ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ତ ଏଇ ଯେଉଁ ଉପର ପ୍ୟାଟର୍ନ, ମଝି ପ୍ୟାଟର୍ନଟା ଏବଂ ତଳ ଏଇ ଜିନିଷଟା ଆମେ ପ୍ରଥମେ କରିବା। ତାପରେ ନାଁ କେମିତି କ'ଣ ବସାଇବା, ତାପରେ ଫଟୋଟା କେମିତି କ'ଣ ବସାଇବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଫଟୋସପ୍ କୋରେଲର ମାନେ ଫଟୋସପ୍ ଶିଖୁଛନ୍ତି, ସେମାନେ କୋରେଲର ବି ଶିଖନ୍ତୁ ଏବଂ ଯେଉଁମାନେ କୋରେଲର ଶିଖୁଛନ୍ତି, ସେମାନେ ଫଟୋସପ୍ ବି ଶିଖନ୍ତୁ। ଦୁଇଟା ଶିଖିବା ଦରକାର। ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଦୁଇଟା ନିହାତି ଆପଣ ଶିଖିବା ଦରକାର। ତ ଏଠି ମୁଁ ପ୍ରଥମେ କ'ଣ କରୁଛି ନା, ଦେଖନ୍ତୁ, ମାନେ ମାପ ଦରକାର, ମେଜରମେଣ୍ଟ ଆପଣ ଦରକାର। ପ୍ରଥମେ ଜାଣି ରଖନ୍ତୁ ଏହାର ମାପ କେତେ। ଏହାର ମାପ ହେଉଛି ୱାଇଡ଼ ହେଉଛି 55 ମିଲିମିଟରରେ, ହାଇଟ୍ ହେଉଛି 85, ଅର୍ଥାତ୍ 55 85। ଯଦି ଆମେ ସେଣ୍ଟିମିଟରରେ ନେବା, ତେବେ 5.5 ସେଣ୍ଟିମିଟର ଏବଂ ହାଇଟ୍ ହେଉଛି 8.5 ସେଣ୍ଟିମିଟର, ଅର୍ଥାତ୍ 5.5ରେ 8.5। ତ ଏଠି ଯେଉଁ ସେଇ ମାପଟା କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା ନା, ଏଠି ଯେଉଁ ୟୁନିଟ୍ସ ଅଛି, ଏଇଟା ଆମେ ମନେ କରନ୍ତୁ ସେଣ୍ଟିମିଟର୍ସ ନେବା। CM ନେଲେ ଆମେ କ'ଣ କରିବା ନା, ମାପଟା ବହୁତ ସହଜ ହେବ। ମିଲିମିଟର ବି ଆପଣ କରିପାରନ୍ତି, ସେମିତି କିଛି ଅସୁବିଧା ନାହିଁ। ତାପରେ ଗୋଟେ ରେକ୍ଟାଙ୍ଗଲ ବକ୍ସ ତିଆରି କରିବା। ରେକ୍ଟାଙ୍ଗଲ ବକ୍ସ ତିଆରି କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ମୁଁ ଏଇଠି ଗୋଟେ ଏମିତି କ୍ରିଏଟ୍ କରିଦେଲି। କ୍ରିଏଟ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି ଯେଉଁ ସେଣ୍ଟିମିଟର ଅଛି, ଏଇଠି ଆମେ କ'ଣ କରିବା ନା, 5.5, ତାପରେ ଏଠି ତଳକୁ ଯେଉଁ ରହୁଛି 8.5, କିବୋର୍ଡ଼ ଏଣ୍ଟର ମାରିଦେଉଛି। ଦେଖନ୍ତୁ, ସେଇ ସାଇଜ୍ର, ପର୍ଟିକୁଲାର ସାଇଜ୍ର ହେଇଗଲା। ଏହାରି ଭିତରେ ଆମକୁ ଡିଜାଇନଟା କରିବାର ଅଛି। ଏହାର ମାପ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା, ମୁଁ ୟାକୁ ସିଲେକ୍ସନ୍ କରୁଛି ଏବଂ କିବୋର୍ଡ଼ରେ ଯେଉଁ ଗୋଟେ ପ୍ଲସ୍ ବଟନ୍ ନାହିଁ କି, ଆପଣଙ୍କର କିବୋର୍ଡ଼ର ଡାହାଣ ପଟୁ ଯେଉଁ ପ୍ଲସ୍ ବଟନ୍ ଅଛି, ସେ ପ୍ଲସ୍ ବଟନ୍ଟାକୁ ପ୍ରେସ୍ କରିଦେଉଛି। ଏମିତି ହେଲେ କ'ଣ ହେବ ନା, ଆଉ ଗୋଟିଏ ତା ଉପରେ ଗୋଟେ ଲେୟାର କ୍ରିଏଟ୍ ହେଇଗଲା। ମୁଁ ଏଇଟାକୁ ଏମିତି କରିଦେଉଛି। ଏଇଟା ଯେହେତୁ ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଯାଇଛି, ତେଣୁ ଏଇଟା ଏମିତି ହେଇଗଲା। ତାପରେ ଆକୁ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି, କଲର୍ ପ୍ୟାଲେଟ୍ରେ ଏଇଠି କ୍ଲିକ୍ କରୁଛି। ତ ଦେଖନ୍ତୁ, ଆମର ବର୍ଡ଼ରଟା ବି ବ୍ଲାକ୍ ହେଇକି ଅଛି। ତ ବର୍ଡ଼ରଟାକୁ ସେମ୍ କଲର୍ କରିବା ପାଇଁ ଆମେ କ'ଣ କରିବା? ନୋ ବର୍ଡ଼ରରେ କ୍ଲିକ୍ କରିବା। ତ ଏଇଠି ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ନୋ ବର୍ଡ଼ରଟା ହେଇଗଲା। ତ ଏଇ ଯେଉଁ ବର୍ଡ଼ରଟା ଆମେ ପଛରେ ଡିଜାଇନ୍ କରିସାରିଲା ପରେ ହଟେଇଦେବା। ଠିକ୍ ଅଛି। ତାପରେ ମୁଁ ପୁଣି ଆକୁ ସିଲେକ୍ସନ୍ କରୁଛି କି ଗୋଟେ ପ୍ଲସ୍ ବଟନ୍ ମାରୁଛି। ତାପରେ ମୁଁ ଏଇଟାକୁ ତଳକୁ ଟାଣିକି ଏଠି ଏମିତି ପକାଇ ଦେଉଛି, ହେଲା। କିମ୍ବା ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି। ଆକୁ ସିଲେକ୍ସନ୍ କରୁଛି, କିବୋର୍ଡ଼ ସିଫ୍ଟ ବଟନ୍ ଧରିକିରି ଏଇଟାକୁ ସିଲେକ୍ସନ୍ କରୁଛି, ତାମାନେ ଦୁଇଟା ସିଲେକ୍ସନ୍ ହେଇଗଲା। କିବୋର୍ଡ଼ରେ ବି ବଟନ୍ ପ୍ରେସ୍ କରିଦେଉଛି, ବି ମାନେ ବଟନ୍। ତ ତଳକୁ ଏଇଟା ପଳେଇ ଆସିଲା। ଦେଖନ୍ତୁ, ଏହାର ସର୍ଟକଟ୍ କି ହେଉଛି ସେଇଟା। ତାପରେ ମୁଁ ଆକୁ ସିଲେକ୍ସନ୍ କରିକିରି ଆକୁ ଏମିତି ସିଲେକ୍ସନ୍ କରୁଛି, ଏମିତି ରହିଗଲା। ତାପରେ ପୁଣି ଆକୁ ସିଲେକ୍ସନ୍ କରୁଛି, କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଦେଉଛି। ତ ଏଇଟାକୁ ମୁଁ ମଝିକି ଦେଇଦେଉଛି। ଠିକ୍ ଅଛି, ଏମିତି ମଝିକି ଦେଇଦେଲି। ତ ଏଇଟା ଆମ ନାଁ ଲେଖିବା ପାଇଁ ଅପସନ୍ ପଳେଇ ଆସିଲା। ତାପରେ ଆମର କାମ ହେଲା କ'ଣ? ଫଟୋ ଆସିବ। ଫଟୋ ଆଣିବା ପାଇଁ ଆମେ ଯେଉଁ ଫଟୋ ରଖିଛନ୍ତି, କେଉଁ ନା ଲୋଗୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତାପରେ ବ୍ଲଡ଼ ଚିହ୍ନଟା ଆମକୁ ଆଣିବା, ତାପରେ ଫଟୋ ଆଣିବା। ଏଇ ତିନୋଟି ଜିନିଷ ଆମର ଇମେଜ୍ ଆଣିବାର ଅଛି। ତେଣୁ ଆମେ କ'ଣ କରିବା ନା, ଯେଉଁ ଜିନିଷ ଅଛି ଏଠି ଏଇଟା, ଆଉ ଯେଉଁ ଫଟୋ ଆପଣ ଯେକୌଣସି ଗୋଟେ ଫଟୋ ରଖିଥିବେ, ସେ ଫଟୋଟାକୁ ଆପଣ ଆଣିକିରି ଆସି ଏଇଠି ପକାଇବେ। ତ ଏଇଟାକୁ ମୁଁ ଏଠି ଟାଣିକିରି ମାଉସ୍ ଡ୍ରାଗ୍ କରିକି ଏଇଠି ପକାଇଦେଲି। ତାପରେ ଏଇ ଯେଉଁ ତଳ ଗାରଟା ଅଛି, ଏଇଟାକୁ ମୁଁ ଲିଭେଇ ଦେଉଛି। ତଳ ଗାରଟା ଲିଭେଇବା ପାଇଁ ଆମେ କ'ଣ କରିବା ନା, ମୁଁ ସପୋଜ୍ ଏଇଠି ଆକୁ ସିଲେକ୍ସନ୍ କଲି, ତାପରେ ଏଇଠି ଆକୁ ସିଲେକ୍ସନ୍ କଲି, ଆକୁ ସିଲେକ୍ସନ୍ କଲି। ତାପରେ କିବୋର୍ଡ଼ରେ ଯେଉଁ ଅପ୍ ଆରୋ ସେଇଟା ୟୁଜ୍ କରୁଛି, ଏଇଟା ଲିଭିଗଲା। ତାପରେ ମୁଁ ଏଇଟାକୁ ଏମିତି ସିଲେକ୍ସନ୍ କରିକିରି ମୁଁ ଏଇଠି ହେଇଗଲା। ତାପରେ ଫଟୋଟା ଆଣିବା। ଫଟୋଟା ସପୋଜ୍ ଫଟୋଟା ସେ ମୋ ପାଖରେ ନାହିଁ, ମୁଁ ଏଇଠି ଗୋଟେ ଏଇ ଫଟୋଟାକୁ ମୁଁ ଆଣିକିରି ପକାଇ ଦେଉଛି। ତ ୟାକୁ ସିଲେକ୍ସନ୍ ଏଇଠି କ୍ଲିକ୍ କରୁଛି। ତାପରେ ମୁଁ ଏଇଠି ଏମିତି ୟାକୁ ସିଲେକ୍ସନ୍ କରୁଛି। ତାପରେ କିବୋର୍ଡ଼ରେ ମୁଁ ଏଇଠି ପ୍ରେସ୍ କରିକିରି କିବୋର୍ଡ଼ରେ ଏଇଟାକୁ ପୁଣି ସିଲେକ୍ସନ୍ କରୁଛି, ମାନେ କିବୋର୍ଡ଼ରେ ସିଫ୍ଟ ବଟନ୍ ଧରିକିରି ୟାକୁ ସିଲେକ୍ଟ। ତ ପ୍ରଥମେ ଏଇ ଯେଉଁ ବର୍ଡ଼ରଟାକୁ ସିଲେକ୍ସନ୍ କଲି, ତାପରେ କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଏଇ ଇମେଜ୍ ଉପରେ କ୍ଲିକ୍ କଲି। ତାପରେ ମୁଁ ଏଇଠି କ୍ଲିକ୍ କରିବି, ଏଇଟା ଏଇଟା ହେଉଛି ଇଣ୍ଟରସେକ୍ଟ। ଏଇଠି କ୍ଲିକ୍ କଲି ତ ଦେଖନ୍ତୁ, ଏ ଫଟୋଟା କେବଳ କଟିଂ ହେଇକିରି ପଳେଇ ଆସିଥିବ। ଠିକ୍ ଅଛି, ଏ ଫଟୋଟା କେବଳ କଟିଂ ହେଇକି ପଳେଇ ଆସିଲା। ତାପରେ ୟାକୁ ସିଲେକ୍ସନ୍ କରୁଛି, ଏ ମଝିଆ ମଝିଆକୁ ରଖିଦେଉଛି। ଠିକ୍ ଅଛି, ମଝିଆ ମଝି ରଖିଦେଲା ପରେ ଆମେ ନାଁ ଲେଖିବା। ନାଁ ଲେଖିବା ପାଇଁ ମୁଁ ଏଠି ଏଇଟାରେ କ୍ଲିକ୍ କରୁଛି, ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କରିକିରି ମୁଁ ଜଷ୍ଟ ଏଇଠି ଗୋଟେ କ୍ଲିକ୍ କରି ଛାଡ଼ିଦେଲି। ତ ମୁଁ ଏଠି ଲେଖୁଛି ଫାଦର୍ସ ନେମ୍, ଡବଲ ଡଟା ଥାଉ, ଏବେ ଦେଉନି। ଏବେ ମଦର୍ସ ନେମ୍, ଏମିତି ଯାହା ଲେଖିବା କଥା ଆମେ ଲେଖିଦେବା। ଏଠି ଲେଖିଦେଲି। ଲେଖିଦେଲା ପରେ ମୁଁ ଏଇଟାକୁ ଛୋଟ କରିଦେବି। ଦେଖନ୍ତୁ, ଫଣ୍ଟ ସାଇଜ୍ଟା କେତେ ଅଛି ନା ଏଇଟା ହେଉଛି 24, 24 ନା। ଏଇଠି ଆମେ କ'ଣ କରିବା ନା ଏଇଠି ମୁଁ ରଖୁଛି, ଏଇଠି ଏମିତି ଡ୍ରା କରିକି ଏମିତି ଦେଇଦେଲି। ଠିକ୍ ଅଛି, ଏମିତି ରଖିଲା ପରେ ଫଣ୍ଟ ସାଇଜ୍ ଅଟୋମେଟିକ୍ ହେଇଗଲା କେତେ? 7.98। ଏଇଟା ମନେ କରନ୍ତୁ ଆମେ 8 କରିଦେବା। 8 କରିଦେଲି। ତାପରେ କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଦେଲି। ପ୍ଲସ୍ ବଟନ୍ ମାରିଲା ପରେ ଏଇଟା ତା ଉପରେ ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଇଟାକୁ ସିଫ୍ଟ ଧରିକି ଏପଟକୁ ମୁଁ ଦେଇଦେଲି। ଏଇଠି କ୍ଲିକ୍ କରୁଛି, ତାପରେ ପୁଣି ଆକୁ ଅଲ୍ ସିଲେକ୍ଟ କରିଦେଉଛି, ଡବଲ୍ ଡଟ୍ ଦେଉଛି। ଏଠି ମୁଁ ଲେଖୁଛି ସପୋଜ ଆମେ ଯାହା ଯାହା ସବୁ ନାଁ ଫାଁ ସବୁ ଦେଇଦେବା। ତ ଏଠି ସବୁ ଯାକ ମୁଁ ଟାଇପ୍ କରିଦେଲି। ଠିକ୍ ଅଛି, ତାପରେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ସବୁ ଯାକ ଏଇଠି ଟାଇପ୍ ହେଇଗଲା। ତାପରେ ଆମର କାମ ହେଲା କ'ଣ ନା ମଝିରେ ଯେଉଁ ନାଁଟା ଲେଖିବା। ମଝିରେ ଯେଉଁ ସେଇ ନାଁଟା ଲେଖିବା ପାଇଁ ଆମେ କ'ଣ କରିବା ନା ମୁଁ ଆଉ ଥରେ ଏଇଠି କ୍ଲିକ୍ କରୁଛି, ମୁଁ ଏଇଠି ଟେକ୍ସଟ ଟୁଲ୍ରେ କ୍ଲିକ୍ କରୁଛି। ସପୋଜ ମୁଁ ଏଇଠି କ୍ଲିକ୍ କରିଦେଲି। ତାପରେ ଏଠି ଲେଖିବା Soumya Ranjan Das, SOUMYARANJANDAS। ଏତିକି ଲେଖିଲା ପରେ ୟାକୁ ଟିକେ ଫଣ୍ଟ ସାଇଜ୍ ଆମେ ଛୋଟ କରିଦେବା, ବୋଲ୍ଡ ବି କରିଦେବା। ଏଠି ବୋଲ୍ଡ କରିଦେଲି। ଫଣ୍ଟ ସାଇଜ୍ ଏଠି ମୁଁ କରିଦେଲି, ସପୋଜ ଏଠି 18 କରିଦେଲି। 18, ଆଉ ଟିକେ ଛୋଟ କରିବା। ଏମିତି କ୍ଲିକ୍ କରିକିରି ଆର କଲର୍ଟାକୁ ଆମେ କ'ଣ କରିବା ନା ହ୍ୱାଇଟ୍ କରିବା। ତ ଏଠି ସିଲେକ୍ସନ୍ ଥାଉ, ଏଇଠି ମୁଁ କ୍ଲିକ୍ କରିଦେଉଛି, ଏଇଟା କଲର୍ ହ୍ୱାଇଟ୍ ହେଇଗଲା। ଏଟାକୁ ଟିକେ ଏମିତି ଏଇଟା ଛୋଟ କରିଦେବା। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ମୁଁ ସିଲେକ୍ସନ୍ କରୁଛି, କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରୁଛି, ତ ଏଇଟାକୁ ଆଣିକିରି ଏଠି ପକାଇଦେଲି। ତ ଏମିତି ଆକୁ ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କଲା ପରେ ଏଠି ମୁଁ ସପୋଜ ଆମେ ଏଠି ବୋଲ୍ଡ କରିଦେଉଛି। ବୋଲ୍ଡ କଲା ପରେ ଅଲ୍ ସିଲେକ୍ଟ କରିକିରି ଏଠି ମୁଁ ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଠି ଲେଖିଲି ଯାହା ଲେଖା ହେଇଛି। ଆମେ ଏଠି ଯାହା ଯାହା ଆପଣଙ୍କ ଯେଉଁ ସ୍କୁଲର ନାଁଟା ସେଠି ଆପଣ ଲେଖିଦେବେ। ମନେ କରନ୍ତୁ ମୁଁ ଏଠି ଲେଖିଲି। ତ ଏଇଟା ଲେଖିଦେଲି। ଲେଖିଦେଲା ପରେ ଆମେ ଯେଉଁ ତଳ ସେପ୍ଟା କରିବା, ତଳ ସେପ୍ଟା କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ କହିଦେଉଛି। ଦେଖନ୍ତୁ, ମୁଁ ଏଇଟା ଆଉ ଟିକେ ସରୁ କରିଦେଉଛି, ଟିକେ ଏଇଟା ମୋଟା ହେଇଯାଇଛି, ଏଇଟା ସରୁ କରିଦେଲି। ତାପରେ ଏଇଟା ମୁଁ ଆଉ ଥରେ ପ୍ଲସ୍ ଚିହ୍ନ ମାରିଦେଲି। ପ୍ଲସ୍ ଚିହ୍ନ ମାରିଲା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ଆମେ ଗୋଟେ ସେପ୍ ତିଆରି କରିବା। ସେପ୍ ତିଆରି କରିବା, ମୁଁ ଏଇଟା ଗୋଟେ ଛୋଟ କରିଦେଉଛି। ଛୋଟ କଲା ପରେ ଆମେ କ'ଣ କରିବା ନା ବର୍ତ୍ତମାନ ସେପ୍ ତିଆରି କରିବା ପାଇଁ ଦେଖନ୍ତୁ, ଇଏ ଯେଉଁ ଏମିତି ଟିକେ ଅଛି, ଏଇଟାକୁ ଆମେ କେମିତି କ'ଣ କରିବା ସେ ବିଷୟରେ ଆପଣଙ୍କୁ କହିଦେଉଛି। ଏଟାକୁ ଟିକେ ବଡ଼ କରିଦେଉଛି, ହେଲା। ତାପରେ ଏଠି ଆମେ କ'ଣ କରିବା ନା ଆକୁ ଏମିତି ଟିକେ ବଙ୍କା କରିବା ପାଇଁ ଆକୁ କର୍ଭ କରିବା ପାଇଁ ପଡ଼ିବ। ଯେହେତୁ ଏଇଟା ଏପର୍ଯ୍ୟନ୍ତ କର୍ଭ ହେଇନି, ତେଣୁ କର୍ଭ କରିବା ପାଇଁ ପଡ଼ିବ। କର୍ଭ କରିବା ପାଇଁ ମୁଁ କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବି। କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା, ଦେଖନ୍ତୁ, କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା ପରେ ଏଇ ଯେଉଁ ପ୍ରପର୍ଟି ବାର ଅଛି, ଏଇଟା ଆପଣଙ୍କର ଗୋଟେ ଅଲଗା ପ୍ରକାର ଦେଖାଯିବ। ତ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲି, ଦେଖନ୍ତୁ ଏଇଟା ଗୋଟେ ଅଲଗା, ମାନେ ଏଇଟା ଆପଣଙ୍କର କିଛି ରହିଲା ନାହିଁ। ତ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ସେପ୍ ଟୁଲ୍। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିବି, ଏମିତି ଟିକେ ଉପରକୁ ନେଇଯିବି, ତାପରେ ଏଇଠି କ୍ଲିକ୍ କରିବି, ତାପରେ ଏଇ ଜାଗାରେ କ୍ଲିକ୍ କରିବି। ଏଇଟା ହେଉଛି କନଭର୍ଟ ଟୁ କର୍ଭ। ଏଇଠି କ୍ଲିକ୍ କରିକିରି ଏଇଟା କେମିତି କ'ଣ ଅଛି ଦେଖିଦେବା ଟିକେ। ଏମିତି ମୁଁ କ୍ଲିକ୍ କରୁଛି ଏଇଠି। ତାପରେ ମୁଁ ଏଇଠି ଥରେ କ୍ଲିକ୍ କରିବି, ତାପରେ ଏଇଠି ଥରେ କ୍ଲିକ୍ କରିବି, ତାପରେ ଏଇଠି ଥରେ ଏମିତି ଟାଣିଦେବି। ତାପରେ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରିଦେବି। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ଏମିତି ହେଇଗଲା। ତାପରେ ଏଇଟା କେମିତି ଅଛି ଦେଖିଦେବା। ହଁ, ଏଇଟାକୁ ଆମେ କ'ଣ କରିବା ନା ଆଡ଼କୁ ଟିକେ ଦେଇଦେବା, ତାପରେ ଆଡ଼କୁ ଟିକେ ଏମିତି ଦେଇଦେବା, ତାପରେ ଏଇଟାକୁ ଆଡ଼କୁ ଟିକେ ଏମିତି ଦେଇଦେବା, ତାପରେ ଏଇ ଯେଉଁ ଏମିତି ଅଛି ଏଇଟାକୁ ଟିକେ ଏମିତି କରିଦେବା। ତାପରେ ଏଇଟାକୁ କ୍ଲିକ୍ କରିକିରି ମୁଁ ଏଇଠି ଏମିତି ତଳକୁ ଦେଇଦେଲି, ହେଇଗଲା। ତାପରେ ଏଇଟାକୁ ସିଲେକ୍ସନ୍ କରୁଛି, ଏଇଟାକୁ ସିଲେକ୍ସନ୍ କରୁଛି, ତାପରେ ଏଇ ଯେଉଁ ଅଛି ଏଇଟା ହେଉଛି କ'ଣ ୱେଲ୍ଡ, ୱେଲ୍ଡରେ କ୍ଲିକ୍ କରିଦେବି, ଏଇଟା ଗୋଟିଏ ହେଇଗଲା। ଠିକ୍ ଅଛି। ତାପରେ ଏଠି ଆମେ ଲେଖିଦେବା କ'ଣ Department of School and Mass Education. ତ ଏଇଠି ଗୋଟେ କପି କରିଦେଉଛି, ଏଇଟାକୁ ମୁଁ ଆଉ ଗୋଟେ କପି କରିଦେଲି, ତ ଏଇଠି ରଖିଲି। ତାପରେ ଡବଲ୍ କ୍ଲିକ୍ କରିକିରି ଏଠି ଅଲ୍ ସିଲେକ୍ଟ କରିଦେଲି, Department of Department of School and Mass Education। ତାପରେ ଏଇଠି ସିଲେକ୍ସନ୍ କରିକିରି ୟାକୁ ବୋଲ୍ଡ କରିବା ଦରକାର ନାହିଁ, ଏଟାକୁ ମୁଁ ଜଷ୍ଟ ହ୍ୱାଇଟ୍ କରିଦେଲି। ତାପରେ ଆଉ ଟିକେ ଫଣ୍ଟ ସାଇଜ୍ ଟିକେ ଛୋଟ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ବର୍ଡ଼ରଟା ରହିଲା, ଏ ବର୍ଡ଼ରଟାକୁ ଆମେ ଡିଲିଟ୍ ମାରିଦେବା, କିମ୍ବା ଯଦି ଡିଲିଟ୍ ନ ମାରିବା, ଗୋଟେ ବର୍ଡ଼ର ଆଉ ଯେତେବେଳେ କଟିଂ କରିବା, ସେତେବେଳେ ସେ କଟିଂ ମାର୍କଟା ଆମକୁ ହେଲ୍ପ କରିବ। ଥାଉ, ନହେଲେ ଏଇଟା ଥିବ। ଏଇଟାକୁ ଆମେ ଟିକେ ହାଲକା କଲର୍ କରିବା ପାଇଁ ଆମେ କ'ଣ କରିବା ନା, ଏଇଠି ମୁଁ ରାଇଟ୍ କ୍ଲିକ୍ କରୁଛି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଟିକେ ତଥାପି ଟିକେ ଡିପ୍ ହେଇକି ରହିଲା। ମୁଁ ଏଇଠି ରାଇଟ୍ କ୍ଲିକ୍ କରୁଛି, କିମ୍ବା ଆଉ ଟିକେ ଲାଇଟ୍ କଲର୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଆମକୁ କଟିଂ କରିବା ପାଇଁ ମାର୍କଟା ହେଇଗଲା। ହେଲା ତ? ଏଇଟାକୁ ମୁଁ ଏବେ ଡିଲିଟ୍ କରୁଛି। ଆପଣଙ୍କର ଓଭରଅଲ୍ ଏଇଟା ହେଇଗଲା, ମାନେ ଆଇ କାର୍ଡ଼ଟା ହେଇଗଲା। ତାପରେ ମୁଁ ଆକୁ ସିଲେକ୍ସନ୍ କରୁଛି ସବୁ ଯାକ, କଣ୍ଟ୍ରୋଲ୍ ଜି ପ୍ରେସ୍ କରୁଛି, ଏଇଟା ଗ୍ରୁପ୍ରେ ରହିଗଲା। ତାପରେ ଏଇଟା ମୁଁ ଡିଲିଟ୍ ମାରୁଛି। ଏତିକି ହେଇଗଲା। ଗୋଟେ A4 ସାଇଜ୍ରେ ଆକୁ ବାହାର କରିବା ପାଇଁ ମାନେ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ କହିଦେବି। ଦେଖନ୍ତୁ, ଏଇଟା ସବୁ ଯାକ ସିଲେକ୍ସନ୍ କଲି, କଣ୍ଟ୍ରୋଲ୍ ଜି ମାରିକିରି ଗ୍ରୁପ୍ କରିଦେଲି। ତାପରେ ଆପଣଙ୍କର ଆମେ ପ୍ରେସ୍ କରିବା କ'ଣ ନା, ଅଲ୍ଟ F8 press କରୁଛି। ଅଲ୍ଟ F8 press କଲେ କ'ଣ ହେବ ନା, ଟ୍ରାନ୍ସଫର୍ମେସନ୍ ଡାଇଲଗ୍ ବକ୍ସଟା ଆପଣ ଆସିବ। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ପୋଜିସନ୍। ଏଇ ପୋଜିସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଏଇଠି ଯେଉଁ ଅଛି କର୍ଣ୍ଣର ଗୁଡ଼ାକ, ଆମେ କ'ଣ କରିବା ନା, ଏଇଠି ଟିକ୍ ଚିହ୍ନ ଦେବା। ଟିକ୍ ଚିହ୍ନ ଦେଇକରି ଏଠି କପିରେ 1 କିମ୍ବା 2 କିମ୍ବା 3 ଯାହା ବି କରିବା। ମୁଁ ଏଠି 3 କଲି। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଏକାଥରେ ହେଇଗଲା, ତିନିଟା ହେଇଗଲା। ଦେଖନ୍ତୁ, ଗୋଟେ କଟିଂ ମାର୍କ ଏଇଠି ଗୋଟେ କ୍ରିଏଟ୍ ହେଇଗଲା। 1, 2, 3, 4ଟା ରହିଗଲା। ସେଟା ଚାରିଟା ମାନେ ପ୍ରିଣ୍ଟ ବାହାରକୁ ପଳେଇଯିବ, ତେଣୁ ତିନିଟା ଥାଉ। ତିନିଟା ଦେଲେ ବି ଏଇଟା ଆଉ ଜାଗା ବଳିଯିବ। ତେଣୁ ଆମେ କ'ଣ କରିବା ନା, ଏଟାକୁ ମୁଁ ପୋର୍ଟ୍ରେଟ୍ରେ ରଖିଦେଉଛି। ଆମେ ଏଇଠି କ୍ଲିକ୍ କରିବା, ମାନେ ଲ୍ୟାଣ୍ଡସ୍କେପ୍ରେ, ପୋର୍ଟ୍ରେଟ୍ ଥିଲା, ଲ୍ୟାଣ୍ଡସ୍କେପ୍ ରଖିଦେଉଛି। ଏଇଟା ଡିଲିଟ୍ କରିଦେଉଛି। ତ ଏଇଟାକୁ ଆଉ ଥରେ ମୁଁ ଏମିତି ଏଇଠି ରଖୁଛି। ତାପରେ ଏଠି ତିନିଟା, ଏ ଚାରିଟା, ଆଉ ଗୋଟେ ରହିବ କି ଦେଖିବା, ଆମେ ଟ୍ରାଏ କରିବା। ହଁ, ପାଞ୍ଚଟା ହେଇଗଲା। ତାପରେ ୟାକୁ ସବୁ ଯାକ ସିଲେକ୍ସନ୍ କରିଦେଉଛି, କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଉଛି, ଏଇଠି କ୍ଲିକ୍ କରୁଛି, କପିଜ୍ ଗୋଟିଏ ଥାଉ, ଏଠି ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ତଳେ ପାଞ୍ଚଟା, ଉପରେ ପାଞ୍ଚଟା ରହିଗଲା। ତାପରେ ସବୁ ଯାକ ସିଲେକ୍ସନ୍ କରିଦେଉଛି, କଣ୍ଟ୍ରୋଲ୍ ଜି ପ୍ରେସ୍ କରୁଛି, ପି ପ୍ରେସ୍ କରୁଛି, କେବଳ ପି। ତ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟିଏ ପେଜ୍ରେ ବାହାରିଲା 10ଟା A4 ସାଇଜ୍ରେ। ତ ଏଇ ପ୍ରୋସେସ୍ରେ ଆପଣ ୟାକୁ ପ୍ରିଣ୍ଟ ବାହାର କରିବେ। ଆପଣ ଯଦି ଫଟୋସପ୍ ଶିଖୁଛନ୍ତି, ଫଟୋସପ୍ରେ ଏଇଟା ଡିଜାଇନଟା କେମିତି କ'ଣ ହେବ ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏବେ ଆପଣ ଜାଣିଲେ କୋରେଲ ଡ୍ରରେ ଏଇଟା କେମିତି କ'ଣ ହେବ।